ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ପାଳନ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ ବାସୁଦେବପୁରରେ ବିଜେପି ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତିଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ ଓ ପୌର ପରିଷଦରେ ପାଳନ ହୋଇଯାଇଛି। ଏହି ଅବସରରେ ବାସୁଦେବପୁରରେ ବିଭିନ୍ନ ସ୍ଥାନକୁ ଯାଇ ବାଜପେୟୀ ଫଟୋଚିତ୍ରରେ ବାଣୀ କଲ୍ୟାଣଙ୍କ ସହ ବିଜେପି କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବିଜେପି ନେତା ବାଣୀ କଲ୍ୟାଣଙ୍କ ସହ ଡକ୍ଟର ପ୍ରତାପ ନାୟକ, ଲିଙ୍କନ ଦଳାଇ, ବଂଶୀଧର ବିଶ୍ୱାଳ, ଜଗବନ୍ଧୁ ମଲ୍ଲିକ, ରାଜା କୁମାର ନାୟକ, ପରେଶ କୁମାର ସାହୁ, ଭଗବାନ ମହାନ୍ତି, ମଧୁସୂଦନ ପାଢ଼ୀ, ଉମାକାନ୍ତ ଖୁଣ୍ଟିଆ, ବିଦ୍ୟାଧର ବେହେରା, ଆଶୁତୋଷ ସାମଲ, ରମେଶ ଘଡ଼େଇ ପ୍ରମୁଖ ଉପସ୍ଥିତ ରହି ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଉପସ୍ଥିତ ବିଜେପି କର୍ମୀମାନଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୀବନ ବିଷୟରେ ଅନେକ ବିଷୟ ବିଜେପି ନେତାମାନେ ନିଜ ନିଜର ବକ୍ତବ୍ୟରେ ରଖିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା, ଭାରତ ରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମତିଥିରେ ଆଜି ଏକ ପୁଣ୍ୟତିଥି। ସେ ତିଥିରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମଗ୍ର 7ଟି ମଣ୍ଡଳରେ ପୃଥକ ପୃଥକ ଭାବେ ପାଳନ କରାଯାଇଛି ଏବଂ ଏ କାର୍ଯ୍ୟକ୍ରମରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, ଯୁବ କାର୍ଯ୍ୟକର୍ତ୍ତା, ମହିଳା କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ ଏବଂ ଆନନ୍ଦ ଉଲ୍ଲାସରେ ଏ ଜନ୍ମତିଥି ପାଳନ କରାଯାଇଛି।
ମହାମାନ୍ୟ ଜନନାୟକ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଆଜି 100ତମ ଜନ୍ମ ଉତ୍ସବ, ଆଜି ଜନ୍ମ ଜୟନ୍ତୀ ତଥା ତାଙ୍କର ସୁଶାସନ ଦିବସ ଭାବରେ ଭାରତୀୟ ଜନତା ପାର୍ଟି ପାଳନ କରୁଛି। ମହାମାନ୍ୟ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଦିଗ୍ଦର୍ଶନରେ ଆଜି ଭାରତୀୟ ଜନତା ପାର୍ଟି ମୋଦି ତିନିଥର ଆଜି ପ୍ରଧାନମନ୍ତ୍ରୀ ହେଇସାରିଲେଣି, ଆଜି ବି ଅଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ 24 ବର୍ଷ ପରେ ମଧ୍ୟ ଆଜି ଶାସନରେ ଅଛି। ମୁଖ୍ୟ କଥା ହେଉଛି ଭାରତୀୟ ଜନତା ପାର୍ଟିର ଆଦର୍ଶ ଯେ ଯାହାର ଦିଗ୍ଦର୍ଶନରେ ଇଏ ଚାଲିଛି, ସେ କେହି ନୁହନ୍ତି, ସେ ହେଉଛନ୍ତି ସ୍ବର୍ଗତ ଅଟଳ ବିହାରୀ ବାଜପେୟୀ। ତାଙ୍କର ମୁଖ୍ୟ ଥିଲା ଭାରତବର୍ଷକୁ ଏକ କରିବା, ଭାରତବର୍ଷକୁ ଏକରେ ଯୋଡ଼ିବା, ସବକା ସାଥ ସବକା ବିକାଶ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଭାରତର ସଂସ୍କୃତି, ଭାରତର ଶିକ୍ଷା, ଭାରତର ଐତିହ୍ୟ ପରମ୍ପରାକୁ ଏକ କରିବା। ତେଣୁ ଭାରତୀୟ ଜନତା ପାର୍ଟି ଆଜି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଏସବୁ କାମ କରୁଛି। ଭାରତୀୟ ଜନତା ପାର୍ଟି ଆଜି ତାଙ୍କରି ପଥରେ ଆଦର୍ଶରେ ଅନୁପ୍ରାଣିତ ହେଇଛି। ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ସମୟରେ ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ବା ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯେଉଁଗୁଡ଼ିକ ଆଜି ଚାଲିଛି, ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା ଆଜି ତାଙ୍କରି ଇଏ ଥିଲା, ଅଟଳ ବିହାରୀ ବାଜପେୟୀଙ୍କର ସ୍ୱପ୍ନ ଥିଲା, ତାହା ଆଜି ସାକାର ହେଉଛି। ଆଜି ଭାରତବର୍ଷ ନୁହେଁ, ଆଜି ସମଗ୍ର ପୃଥିବୀରେ ଆଜି ଅଦ୍ୱିତୀୟ ନେତା ଭାବରେ ଆଜି ତାଙ୍କୁ ପରିଚିତ ହେଇଛି।
ବାଜପେୟୀକି ସ୍ମରଣ କରିବା ପାଇଁ ତାଙ୍କ ଜନ୍ମଦିନ ପୂରଣ କରାଯାଉନି। ତାଙ୍କର ଅତୀତର ଯେଉଁ ସ୍ମୃତି, ଯେଉଁ ଭାରତବର୍ଷ ପାଇଁ ଯେଉଁ କାମ କରିଯାଇଛନ୍ତି, ସେ କାମ ଯେଉଁ କରିଛନ୍ତି, ଆଜି ଭାରତବର୍ଷ ଆଜି ବିକଶନଶୀଳ ରାଷ୍ଟ୍ର ହିସାବରେ ନିଜକୁ ପ୍ରତିପାଦନ କରୁଛି। ଆଜି ନରେନ୍ଦ୍ର ମୋଦି ସେ ଯେଉଁ ପିଲର ପକାଇ ଯାଇଥିଲେ ମାନନୀୟ ଅଟଳ ବିହାରୀ ବାଜପେୟୀ, ସେ ପିଲର ଉପରେ ଆଜି ନରେନ୍ଦ୍ର ମୋଦି କାମ କରୁଛନ୍ତି। ପୋଖରାଣରେ ଆମର ଅଣୁ ପରୀକ୍ଷଣ ସହିତ ଆରମ୍ଭ କଲେ, ତା ସହିତ ଆପଣଙ୍କର ଜୟ ଯବାନ ଜୟ କିଷାନ ଆଉ ଜୟ ବିଜ୍ଞାନ ଯୋଡ଼ିକି ବିଜ୍ଞାନକୁ ବି କିଷାନ ସହିତ ଯୋଡ଼ିଲେ ଏବଂ ଅଟଳ ଯୋଜନାରେ ସବୁ ଜାଗାକୁ ସେ ଯେଉଁ କନେକ୍ଟିଭିଟି ଯେଉଁ ଯୋଡ଼ିଥିଲେ, ନ୍ୟାସନାଲ୍ ହାଇୱେ ଯେଉଁ ହେଉଛି, ଆଜି ଦିନର ଯେଉଁ ରାସ୍ତା ବନା ହେଉଛି, ଅନ୍ୟ ଦେଶ ସହିତ ରାଷ୍ଟ୍ର ସହିତ ତୁଳନା କରିକି ଭାରତର ଯେଉଁ ନ୍ୟାସନାଲ୍ ହାଇୱେ ଅଛି ଆଜି ପୁରା ସମକକ୍ଷ ହୋଇକି ଯେଉଁ ରାଷ୍ଟ୍ର ନିର୍ମାଣ ପାଇଁ ଯେଉଁ ଏସବୁ ବହୁତ ଜିନିଷ ସେ କରିକି ଯାଇଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ପାଇଁ ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟିର ଉତ୍ଥାନ ପାଇଁ ତାଙ୍କର ଯେଉଁ ତ୍ୟାଗ, ତାଙ୍କ ତପସ୍ୟା, ଏଇଟା ଅବିସ୍ମରଣୀୟ। ଏ ସବୁକୁ ସ୍ମରଣ କରିବା ସହିତ ରାଷ୍ଟ୍ର ପାଇଁ ଉଦ୍ଦିଷ୍ଟ କାମକୁ ପୁଣି ଲୋକଙ୍କ ପାଖରେ ପୁନର୍ଜୀବିତ କରିବା ପାଇଁ ସାରା ଭାରତବର୍ଷରେ ଆଜି ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଉଦ୍ଦେଶ୍ୟରେ ବିଭିନ୍ନ ସେବାମୂଳକ କାମ ହେଉଛି। ଆଜି ନଗରରେ ଏହି କାର୍ଯ୍ୟକ୍ରମ ହେଲା, ବାସୁଦେବ କନଷ୍ଟିଚ୍ୟୁଏନ୍ସିର ନିର୍ବାଚନ ବିଭିନ୍ନ ଜାଗା କାର୍ଯ୍ୟକ୍ରମ ହେଇଛି। ଏଠି ଆମର ଆଜି ପୁରାତନ କାର୍ଯ୍ୟକର୍ତ୍ତା ହିସାବରେ ଆମ ଉମାକାନ୍ତ ଖୁଣ୍ଟିଆ, ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତି, ଏବଂ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏଠି ସାମିଲ ହୋଇକି ତାଙ୍କ ପାଖର ଭାରତୀୟ ଜନତା ପାର୍ଟିକି ତାଙ୍କ ଆଦର୍ଶର ଅନୁପ୍ରାଣିତ କରିକି କେମିତି ବାସୁଦେବପୁର ନିର୍ବାଚନ ଆଗକୁ ଆମେ ଲୋକଙ୍କ ସେବା କରିବୁ, ତା ବାବଦରେ ଆମେ ଆଜି ନିଜକୁ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।